ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛୁଆ ବର୍ଗଙ୍କୁ ଅବହେଳା ପ୍ରତିବାଦରେ ଗଣଧାରଣା। ସରକାର ଝାଟି ମାଟି କୁଡ଼ିଆରେ ରହୁଥିବା ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗର ଲୋକଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଥିଲେ ହେଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତରେ ପଛୁଆ ବର୍ଗ ଲୋକଙ୍କୁ ଅପହଞ୍ଚ ରହିଛି ଏ ଯୋଜନା।
ଆମେ ଓବିସି ମାନଙ୍କର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୁହୁରାରୁ 2 ବର୍ଷ ହେଲା ନେଇ ପାଇବାର୍। ସେଥିପାଇଁ ଆମେ କୁହୁରା ଗ୍ରାମ ପଞ୍ଚାୟତରେ ଧାରଣାରେ ବସିଛୁଁ। ଯେତେବେଳେ ଆମେ କଲେକ୍ଟର, ସବ୍ କଲେକ୍ଟର, ପିଡିକେ ଲେଖିକରି ଦେଇଛୁଁ, ସେଥିରେ ମଧ୍ୟ କିଛି ଗୋଟେ ପ୍ରତିଶ୍ରୁତି ନେଇ ଦେଲେ, ସେଥିର୍ଲାଗି ବସିଛୁଁ।
ଗତ 2016ରୁ 2018 ମସିହା ମଧ୍ୟରେ ଜଣେ ପଛୁଆ ବର୍ଗ ଲୋକଙ୍କୁ ଏହି ସୁବିଧା ମିଳିନଥିବାରୁ ସ୍ଥାନୀୟ ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଦାବି ସତ୍ତ୍ୱେ ପଦକ୍ଷେପ ଅଭାବରୁ ଏହାର ପ୍ରତିବାଦ କରି ପଞ୍ଚାୟତର ପଛୁଆ ବର୍ଗର ହିତାଧିକାରୀମାନେ ପଞ୍ଚାୟତରେ ତାଲା ପକାଇ ଧାରଣା ଦେଇଥିଲେ। ଗୋଲାମୁଣ୍ଡା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଜିପିଇଓ ଧାରଣା ସ୍ଥଳରେ ପହଞ୍ଚି ଆଗାମୀ 25 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ଆମେ ବ୍ଲକ ତରଫରୁ ଆସିଥିଲୁ, ଆମକୁ ବିଡ଼ିଓ ଯିବା ପାଇଁ କହିଥିଲେ। ତ ଏଠି ଆମେ ସିଟିଂକୁ ଇନକ୍ୱାରି କରିବାରୁ ଘର ଓବିସି ମାନଙ୍କ ଲିଷ୍ଟ, SC priority ଲିଷ୍ଟରେ ଓବିସି ମାନଙ୍କ ନାଁ ଅଛି, କିନ୍ତୁ ସେଇଟା ରେଜିଷ୍ଟ୍ରେସନ୍ ପ୍ରୋବ୍ଲେମ୍ ହେଉଛି ବୋଲି ହେଇନି ବୋଲି କହିଛନ୍ତି। ତ ଆମେ ଏଠି ଆଜି 25 ଦିନ, ଡିସେମ୍ବର 25 ତାରିଖ ସୁଦ୍ଧା ଆମେ ତାର କିଛି ସମାଧାନ ରାସ୍ତା ବାହାର କରିବୁ ବୋଲି ଏଠି ପ୍ରତିଶ୍ରୁତି ଦେଇଛୁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।